ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟ। ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ମୁଁ ଆଜି ଗୋଟିଏ ସୁନ୍ଦର ଗପ କହିବି। ଗପଟିର ନାମ ପିଠା କଳି। ପିଠା କଳି, ଏହି ଗପଟି ଆମେ ଆଜି ଶୁଣିବା। ଶୁଣ ପିଲାମାନେ। ଜଣଙ୍କ ଘରେ ଦୁଇଟି ବିଲେଇ ଥିଲେ। ଜଣଙ୍କର ଘରେ ଦୁଇ ଜଣ ବିଲେଇ ରହୁଥିଲେ। ସେମାନେ କ'ଣ କଲେ? ସେହି ଘରୁ ଗୋଟିଏ ପିଠା ଚୋରାଇ ଆଣିଲେ। ସେମାନେ ସେହି ଘରୁ ଗୋଟିଏ ପିଠା ଚୋରାଇ ଆଣିଲେ। ଦୁଇ ଜଣ ଗୋଟିଏ ପିଠା ଚୋରାଇ ଆଣିଲେ। ପିଠାଟିକୁ ଆଣି ସେମାନେ ଦୁଇ ଜଣ ବଗିଚାକୁ ଚାଲିଗଲେ। ସେମାନେ ଦୁଇ ଜଣ ବଗିଚା ଆଡ଼କୁ ଚାଲିଗଲେ। ବଗିଚାକୁ ଯାଇ ଗୋଟିଏ ବିଲେଇ ପିଠାଟିକୁ ଦୁଇ ଖଣ୍ଡ କଲା। ଗୋଟିଏ ଖଣ୍ଡ ବଡ଼ ହେଲା, ଆଉ ଗୋଟିଏ ଖଣ୍ଡ ସାନ ହେଲା। ପିଠାଟିକୁ ଦୁଇ ଖଣ୍ଡ କରିବାରୁ ଗୋଟିଏ ଖଣ୍ଡ ବଡ଼ ହେଲା, ଆଉ ଗୋଟିଏ ଖଣ୍ଡ ସାନ ହୋଇଗଲା। ଉଭୟ ଦୁଇ ଜଣ ବିଲେଇ କହିଲେ, ମୁଁ ବଡ଼ ଭାଗ ଖାଇବି। ଏଇ ବିଲେଇଟି କହିଲା, ମୁଁ ବଡ଼ ଭାଗ ଖାଇବି। ସେଇ ବିଲେଇଟି ମଧ୍ୟ କହିଲା, ମୁଁ ବଡ଼ ଭାଗ ଖାଇବି। ଦୁଇ ଜଣଙ୍କ ମଧ୍ୟରେ କଳି ହେଲା। ଦୁଇ ଜଣ ବହୁତ ଜୋରରେ କଳି କଲେ ବଡ଼ ଭାଗ ପିଠା ଖାଇବା ପାଇଁ। ଗଛ ଉପରେ ମାଙ୍କଡ଼ ବସିଥିଲା। ଗଛ ଉପରେ ମାଙ୍କଡ଼ ବସିଥିଲା। ମାଙ୍କଡ଼ ଗଛ ଉପରେ ବସି ଏମାନଙ୍କର ସବୁ କଥା ଶୁଣୁଥିଲା। ମାଙ୍କଡ଼ ଗଛ ଉପରେ ବସିକି ଏମାନଙ୍କର ସବୁ କଥା ଶୁଣୁଥିଲା ଏବଂ ଏମାନଙ୍କର କଳି ମଧ୍ୟ ଦେଖୁଥିଲା। ଧୀରେ ଧୀରେ ମାଙ୍କଡ଼ ଗଛରୁ ଓହ୍ଲେଇ ଆସିଲା। ଗଛରୁ ଓହ୍ଲେଇ ଆସି ବିଲେଇମାନଙ୍କୁ ପଚାରିଲା, ତୁମେ କାହିଁକି କଳି କରୁଛ? ବିଲେଇମାନଙ୍କୁ ପଚାରିଲା, ତୁମେ କାହିଁକି କଳି କରୁଛ? ବିଲେଇ ଦୁଇ ଜଣ କହିଲେ, ଆମେ ପିଠା ପାଇଁ କଳି କରୁଛୁ। ଆମ ପିଠା ସମାନ ସମାନ ଭାଗ ହେଉନାହିଁ। ମାଙ୍କଡ଼ଟି କହିଲା, ତୁମର ପିଠାକୁ ମୋତେ ଦିଅ, ମୁଁ ସମାନ ସମାନ ଭାଗ କରିଦେବି। ମାଙ୍କଡ଼ କହିଲା, ତୁମମାନଙ୍କର ପିଠା ଦୁଇ ଖଣ୍ଡକୁ ମୋତେ ଦେଇଦିଅ, ମୁଁ ସମାନ ସମାନ ଭାଗ କରିଦେବି। ମାଙ୍କଡ଼ ପାଖରେ ଗୋଟିଏ ତରାଜୁ ଥିଲା। ମାଙ୍କଡ଼ ପାଖରେ ଗୋଟିଏ ତରାଜୁ ଥିଲା। ସେ ତରାଜୁଟିକୁ ଆଣିଲା। ମାଙ୍କଡ଼ ତରାଜୁଟିକୁ ଆଣି ଗୋଟିଏ ପଟରେ ଗୋଟିଏ ଖଣ୍ଡ ପିଠା, ଆଉ ଗୋଟିଏ ପଟରେ ଆଉ ଗୋଟିଏ ଖଣ୍ଡ ପିଠା, ଦୁଇ ପଟରେ ଦୁଇ ଖଣ୍ଡ ପିଠା ପକାଇଲା। ଯେଉଁ ଖଣ୍ଡଟି ବଡ଼ ହେଲା, ସେପଟୁ ମାଙ୍କଡ଼ ପୁଳାଏ ପିଠା ଖାଇଦେଲା। ପୁଣି ଏଇପଟ ଖଣ୍ଡଟି ବଡ଼ ହେଲା, ପୁଣି ଏଇପଟ ଖଣ୍ଡରୁ ପୁଳାଏ ଖାଇଦେଲା। ପୁଣି ସେଇପଟର ପିଠା ବଡ଼ ହେଲା, ପୁଣି ସେଇପଟ ପିଠାରୁ ପୁଳାଏ ଖାଇଦେଲା। ଏହିପରି ମାଙ୍କଡ଼ ଖାଉ ଖାଉ ଦୁଇ ପଟରୁ ଖାଉ ଖାଉ ସବୁ ପିଠା ଖାଇଦେଲା। ବଡ଼ ଖଣ୍ଡ ପିଠାରୁ ପୁଳାଏ ଖାଇବା ପରେ ସାନ ଖଣ୍ଡ ପିଠାଟି ବଡ଼ ହୋଇଯାଉଥିଲା। ପୁଣି ଏଇ ପଟରୁ ପୁଳାଏ ଖାଇବା ପରେ ପୁଣି ସେଇ ପଟ ସାନ ପଟରୁ ସାନ ପଟ ଖଣ୍ଡଟି ବଡ଼ ହୋଇଯାଉଥିଲା। ଏହିପରି ମାଙ୍କଡ଼ କ'ଣ କଲା? ଏଇ ପଟୁ ପୁଳାଏ ପିଠା, ସେଇ ପଟୁ ପୁଳାଏ ପିଠା ଖାଉ ଖାଉ ଦୁଇ ପଟର ସବୁ ପିଠା ଖାଇଦେଲା। ସବୁ ପିଠା ଖାଇବା ପରେ ମାଙ୍କଡ଼ଟି କ'ଣ କଲା? ଡେଇଁ ପଡ଼ି ଗଛ ଉପରକୁ ଚାଲିଗଲା। ମାଙ୍କଡ଼ଟି କ'ଣ କଲା? ଡେଇଁ ପଡ଼ି ଗଛ ଉପରକୁ ଚାଲିଗଲା। ଦୁଇ ବିଲେଇ ମନ ଦୁଃଖରେ କାନ ମୁଣ୍ଡ ଆଉଁସି ଘରକୁ ଫେରିଲେ। ଦୁଇ ବିଲେଇ କ'ଣ କଲେ? କାନ ମୁଣ୍ଡ ଆଉଁସି ଘରକୁ ଫେରିଲେ। ପିଲାମାନେ, ମୁଁ ଗପଟିକୁ ଆଉ ଥରେ କହିଦେଉଛି।
ଜଣଙ୍କ ଘରେ ଦୁଇଟି ବିଲେଇ ଥିଲେ। ଦୁଇ ଜଣ ବିଲେଇ ସେହି ଘରୁ ଗୋଟିଏ ପିଠା ଚୋରାଇ ଆଣିଲେ। ଦୁଇ ଜଣ ବିଲେଇ ସେହି ଘରୁ ଗୋଟିଏ ପିଠା ଚୋରାଇ ଆଣିଲେ। ପିଠାଟିକୁ ଧରି ସେମାନେ ବଗିଚା ଆଡ଼କୁ ଚାଲିଗଲେ। ପିଠାଟିକୁ ଧରି ସେମାନେ ବଗିଚା ଆଡ଼କୁ ଚାଲିଗଲେ। ସେଠି ପିଠାଟିକୁ ଦୁଇ ଭାଗ କଲେ। ଦୁଇ ଭାଗ କଲାବେଳେ ଗୋଟିଏ ଖଣ୍ଡ ବଡ଼ ଆଉ ଗୋଟିଏ ଖଣ୍ଡ ସାନ ହୋଇଗଲା। ଦୁଇ ଜଣ ଯାକ କହିଲେ, ମୁଁ ବଡ଼ ଖଣ୍ଡ ଖାଇବି। ପିଠା ଖାଇବା ପାଇଁ ଦୁଇ ଜଣ କଳି କଲେ। ବଡ଼ ଖଣ୍ଡ ପିଠା ଖାଇବା ପାଇଁ ଦୁଇ ଜଣ କଳି କଲେ। ଗଛ ଉପରେ ମାଙ୍କଡ଼ ବସି ଏମାନଙ୍କ କଥା ଶୁଣୁଥିଲା। ଗଛ ଉପରେ ମାଙ୍କଡ଼ ବସି ଏମାନଙ୍କର ସବୁ କଥା ଶୁଣୁଥିଲା ଏବଂ ଏମାନଙ୍କୁ ଦେଖୁଥିଲା। ଏମାନେ ପିଠା ପାଇଁ କଳି କରୁଥିଲେ। ମାଙ୍କଡ଼ଟି କ'ଣ କଲା? ଗଛରୁ ଓହ୍ଲେଇ ଆସିଲା। ମାଙ୍କଡ଼ଟି କ'ଣ କଲା? ଗଛରୁ ଓହ୍ଲେଇ ଆସିଲା। ବିଲେଇମାନଙ୍କୁ ପଚାରିଲା, ତୁମେ କାହିଁକି କଳି କରୁଛ? ବିଲେଇମାନଙ୍କୁ ପଚାରିଲା, ତୁମେ କାହିଁକି କଳି କରୁଛ? ବିଲେଇମାନେ କହିଲେ, ଆମ ପିଠା ସମାନ ଭାଗ ହେଉନାହିଁ। ଗୋଟିଏ ଖଣ୍ଡ ବଡ଼ ହୋଇଛି ଆଉ ଗୋଟିଏ ଖଣ୍ଡ ସାନ ହୋଇଛି। ଆମେ ବଡ଼ ଖଣ୍ଡ ଖାଇବା ପାଇଁ ଚାହୁଁଛୁ। ମାଙ୍କଡ଼ କହିଲା, ତୁମ ପିଠାକୁ ମୁଁ ସମାନ ସମାନ ଭାଗ କରିଦେବି। ମାଙ୍କଡ଼ କହିଲା, ତୁମ ପିଠାକୁ ମୁଁ ସମାନ ସମାନ ଭାଗ କରିଦେବି। ମାଙ୍କଡ଼ ପାଖରେ ଗୋଟିଏ ତରାଜୁ ଥିଲା। ମାଙ୍କଡ଼ ତରାଜୁଟିକୁ ଆଣିଲା। ଦୁଇ ଖଣ୍ଡ ପିଠାକୁ ଦୁଇ ପଟେ ପକାଇଲା। ଦୁଇ ଖଣ୍ଡ ପିଠାକୁ ଦୁଇ ପଟେ ପକାଇଲା। ଦୁଇ ପଟେ ପକାଇଲା ବେଳେ ଯେଉଁ ପଟଟି ବଡ଼ ହେଲା, ମାଙ୍କଡ଼ ସେଥିରୁ ପୁଳାଏ ଖାଇଦେଲା। ପୁଣି ଏଇ ପଟଟି ବଡ଼ ହେଲା, ମାଙ୍କଡ଼ ଏଥିରୁ ପୁଳାଏ ଖାଇଦେଲା। ବଡ଼ ପଟରୁ ପୁଳାଏ ଖାଇବା ପରେ ସାନ ପଟଟି ବଡ଼ ହୋଇଯାଇଥିଲା। ସେଇ ପଟରୁ ପୁଳାଏ ଖାଇବା ପରେ ପୁଣି ଏଇ ପଟ ସାନ ପଟଟି ବଡ଼ ହୋଇଯାଉଥିଲା। ଏହିପରି ମାଙ୍କଡ଼ ଏଇପଟୁ ପୁଳାଏ, ସେଇପଟୁ ପୁଳାଏ ଖାଉ ଖାଉ ସବୁ ପିଠା ଖାଇଦେଲା। ଦୁଇ ପଟର ପିଠା ଖାଇଦେଲା। ମାଙ୍କଡ଼ ଏହିପରି ପୁଳାଏ ପୁଳାଏ ଖାଉ ଖାଉ ସବୁ ପିଠା ଖାଇଦେଲା। ଖାଇସାରିବା ପରେ ମାଙ୍କଡ଼ ତରାଜୁ ଧରି ଗଛ ଉପରକୁ ଡେଇଁ ପଡ଼ିଲା। ଦୁଇ ବିଲେଇ ମନ ଦୁଃଖରେ କାନ ମୁଣ୍ଡ ଆଉଁସି ଘରକୁ ଫେରିଲେ। ଦୁଇ ବିଲେଇ କ'ଣ କଲେ? କାନ ମୁଣ୍ଡ ଆଉଁସି ମନ ଦୁଃଖରେ ଘରକୁ ଫେରିଲେ। ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? କେବେ ମଧ୍ୟ କଳି କରିବା ନାହିଁ। କଳି କଲେ ଅନ୍ୟ ଜଣଙ୍କର ବହୁତ ସୁବିଧା ହୋଇଥାଏ, ଆମର କ୍ଷତି ହୋଇଥାଏ ଏବଂ ଅନ୍ୟ ଜଣଙ୍କର ଲାଭ ହୋଇଥାଏ। ତେଣୁ ଆମେ କେବେ ମଧ୍ୟ କଳି କରିବା ନାହିଁ। ନମସ୍କାର।